ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ଚାଷ କରିବା ପାଇଁ। ପୁରା ବିଲ ଆଜ୍ଞା ଦେଖନ୍ତୁ, ପୁରା କାଦ, ପୁରା କାଦ ପୁରା। ଏମିତି ବହୁତ ଦିନ ପରେ ଏମିତି ଆମେ କାଦରେ ପଶିଛୁ। ଆଉ ପୁରା କାଦ ମାନେ ପୁରା କାଦ। ଚାଷୀ ଲୋକ, ଚାଷୀ ଘର, ଚାଷ କରିବାକୁ ଟିକେ ଇଚ୍ଛା ହେଉଛି। ଆଜି ଚାଷ କରିବାକୁ ଯିବୁ। ଆଉ ମୋ ଭାଇ ବି ମୋର ଆସୁଛନ୍ତି ମୋ ପଛପଟେ। ଆଉ ଆପଣମାନେ ବି ଯେ ଚାଷ କରିବେ ଆସନ୍ତୁ। କାଦ, ଖାଲି ଖାଲି କାଦ ଦେଖନ୍ତୁ, ଖାଲି କାଦ, ଗୋଡ଼ ପୁରା ପଶି ଯାଉଛି। ଏଇଟା ଗୋଟେ କେନାଲ ହେଇଛି, କେନାଲ ପାଣି ଆସୁଛି ଆ ଦେହରେ। ଚାଷ ପାଇଁ ଗୋଟେ କେନାଲ ସରକାରଙ୍କ ତରଫରୁ ହେଇଛି। ପୁରା ବହୁତ ପାଣି ବାହାରୁଛି ତା ଭିତରୁ। ଦେଖୁଛନ୍ତି କେତେ ମାଛ ବି ଆ ଦେହରେ ଅଛନ୍ତି ବହୁତ। ପୁରା ବିଲ ଭିତରେ ଦେଖନ୍ତୁ। ଏ ନେଲୁ ସୁଟିଂ କରିବି। ଦେଖନ୍ତୁ ଆଜ୍ଞା, ଏଇଟା ଆମର ଟ୍ରାକ୍ଟର, ଏଇଥିରେ ଚାଷ ହେଉଛି। ସବୁ ବୁଲି ବୁଲି ଚାଷ କରୁଛନ୍ତି ଏଇଥିରେ। ଦେଖୁଛନ୍ତି କେମିତି ପୁରା ମେସିନ୍ ଫେସିନ୍ ସବୁ ଲାଗିଛି। ଗଭର୍ଣ୍ଣମେଣ୍ଟରେ ନିୟମ ଗୋଟେ ଚାଷ, ଆଉ ତ ଗାଈ ଫାଇ ନାହିଁ, ଏବେ ଟ୍ରାକ୍ଟରରେ ଚାଷ ହେଇଯାଉଛି। ଆଉ ଆମର ଭାଇନାମାନେ ଅଛନ୍ତି ଚାଷ କରିବା ପାଇଁ। ଠିଆ।
ପାଣି ନାହିଁ, ସମସ୍ୟା ବଡ଼ ଖରାପ।
ଶୁଖିଲାରେ ଭାରି କଷ୍ଟ କରିକି ଚାଷ କରୁଛନ୍ତି ଆଉ ବୋହି ବୋହି କରୁଛନ୍ତି। ଆଉ ସରକାରଙ୍କୁ ନିବେଦନ, ଆପଣ ଟିକେ ଆମ ଚାଷୀ ଭାଇମାନଙ୍କୁ ଟିକେ ଅନେଇଲେ ଟିକେ ଭଲ ହୁଅନ୍ତା। ତୋଟା ଆଉଛି, ତାପରେ ମୁଁ ଏଡ଼ିଟ୍ କରିଦେବି। ଆଉ ହେଲା ଭାଇ, ତାପରେ ବସି ହବ।
ଗାଡ଼ି ଷ୍ଟାର୍ଟ ବନ୍ଦ ହେଉଛି ପରା।
କାଦ ହେଇଛି ଗୋଟା।
ସବୁ ଚାବି ଫାବି ସବୁ ବନ୍ଦ ତ? ହଉ, ଏଇ ଟୋକା, ତୁ ସାମ୍ନା ବନ୍ଦ କର, ସେ କ୍ଲିପ୍ ବନ୍ଦ କର। ଆସିବୁ। ଧୀରେ ଧୀରେ କରି ପାଖକୁ ଆସିବୁ। ଆସିଲେ ମୁଁ କହିବି ଦୀପକ। ଆଜି ବହୁତ ଚାଷ ହେଇଗଲା। କେତେ ବଡ଼ ଜମିଟାକୁ ଚାଷ କରାହେଲା, କରିକି ଏବେ ସଇଲା। ଏବେ ଟିକେ ଘରକୁ ଯିବା। ଗୋଡ଼ ହାତ କ'ଣ ହେଇଗଲାଣି ଆଉ ଭୋକ ବି ଲାଗିଲାଣି। ଖରା ବି ବହୁତ ଜୋର ହେଉଛି, ବୁଝିଲେ। ଆଉ ଆପଣମାନେ ଟିକେ ଘରକୁ ଯାଆନ୍ତୁ, ଆମେ ବି ଟିକେ ଘରକୁ ଯିବା। ଚାଷ ହେଇଗଲା, ଖାଇ ପିଇକି ଆସିକି ପୁଣି ଚାଷ କରିବା। ଆପଣମାନଙ୍କ ସହିତ ରହିବା।